ଆଜି ଆମର ଅଣ୍ଡାରେ ନୂଆ ଗୋଟେ ଆଇଟମ୍ ବନେଇବା। ଖରା ମାସଟା ବେଶୀ ଦିନ ରହିନେ ଏକା ଇଏ ହେଇଯିବ ନା ଅଣ୍ଡାଟା। ଆମର ବଟା ବି ଚାଲିଛି।
କେମିତି ବସ।
ଏଗୁଡ଼ା ସବୁ ସେଟା ମିଶେଇବା ନା। ହେଇଗଲା ଅଣ୍ଡା। ଛେଳି। ଆଉ ନିଆଁ ରେଡି। ଲୁଣ ଆଣିନି। ଲୁଣ, ହଳଦୀ, କରି ପାଉଡର।
ଲଙ୍କା ଗୁଣ୍ଡଟା।
ତ କରି ପାଉଡର କ'ଣଟା? Chilli powder. Colour change. ପୃଥିବୀ ବୁଲୁଛି। 50 ଘଣ୍ଟାର ରେସିପି ବନେଇବୁ, ବନା। ଛେଳି ଛୁଆ। ହଁ, ପଡ଼ିଗଲା ବୋଧେ ସେପଟରେ। ପୁରା କାର୍ଟୁନ ଛୁଆ।
ଗରମ ହେଲା ନା ନାଇଁ? ତ କିଛି ଘାଣ୍ଟିନି ହେଲା ନାଇଁ।
ହୁଁ, ହେଇଯାଇଥିବ।
କେଡ଼ି ହେଇଯାଇଛି, ତ ସବୁ ଗୋଟା ଗୋଟା ରହିଲା।
ଗ୍ଲାସରେ ନା ଭଲ ନା କି? ପ୍ରଥମ ଆମଲେଟ୍ କରିବା ନା କ'ଣ? ବହୁତ ବଢ଼ିଆ ଦିଶୁଛି। ଏଠି ରଖିଦେବା। ସବୁ ଜିନିଷ ସବୁ ନେଇ ଆସିଛୁ। ଆମର ହେଇଗଲା ଆମଲେଟ୍, ତାକୁ ଓହ୍ଲେଇ ଦେବା। କାଟି କରି ତାକୁ ପିସ୍ ପିସ୍ କରିଦେବା ବର୍ତ୍ତମାନ। ଆଳୁକୁ ଫାଷ୍ଟ ଫ୍ରାଏ କରିଦେବା।
ମସଲା ଗୁଡ଼ା କେତେ ବଢ଼ିଆ ଦିଶୁଛି। ବିଲାତି କୁକୁଡ଼ା ଗୁଡ଼ା ମାନେ ସବୁ ଖାଇଦେବେ ପହଞ୍ଚି ଆସ। ମସଲାର କଲରଟା ବଢ଼ିଆ ଦିଶୁଛି ନା? ଆଳୁ ମସଲା ମିକ୍ସ କଥାଟା।
କାଟିବା।
ହୁଁ, ସେମିତି ପିସ୍ ପିସ୍ କାଟିଦିଅ, ଲମ୍ବ ମଝିରେ ମଝିରେ କାଟ ନା, ନହେଲେ ଖୁସୁଣିଟେ କର ଧରିକରି। ହୁଁ, ସେମିତି ପିସ୍ ପିସ୍ କରିଦିଅ ବଢ଼ିଆ କରି। ଗୋଟେ ଗୋଟେ କାଟି କାଟି, ହଁ, ସେମିତି ସାଇଡ଼୍ କରିଦିଅ ଅଣ୍ଡାକୁ। ହୁଁ, ସେଗୁଡ଼ା ଗୋଟେ ଗୋଟେ କାଟି କାଟି ସାଇଡ଼୍ କରିଦିଅ। ଓକେ, ହଁ, ହେଇଯିବ। ଆଳୁ ଗୁଡ଼ା ବି ହେଇ ଆସିଲା ନା? ହାଲକା ହାଲକା ଦିଅ, ବେଶୀ ହେଲେ ପାଣିଆ ହେଇଯିବ, ଭଲ ଲାଗିବ ନା। ସେଣ୍ଟଟା ବଢ଼ିଆ ଆସୁଛି।
ଫୁଟୁଛି ନା ଅଣ୍ଡା?
ଅଣ୍ଡା ଆଇଟମ୍, ଅଣ୍ଡା ଆଇଟମ୍। ଏକ, ଦୁଇ, ତିନି। ଅଣ୍ଡା ସହିତ ଆଳୁ। ଲୁଣ ଦେଇନି କି?
ଆଉ ଲୁଣ ଟିକେ ଦେଇଦେବା।
ବିନା ଲୁଣରେ ତରକାରୀ।
ଦିଆ ହେଇଥିଲା ଖାଲି ଝୋଳ।
ଅଣ୍ଡାଟା ଟିକେ ଫୁଲିଯିବା।
ଅଣ୍ଡାଟା ନା ଫୁଲିଯିବ, ଟିକେ ବଡ଼ ବଡ଼ ଅଣ୍ଡା ହେଇଯିବ। ଟେଷ୍ଟ ମାନେ ଆଜି ଟିକେ ଟିକେ ଫୁଲି ଯାଇଛି ପୁରା।
ଧନିଆ ପତ୍ର।
ଧନିଆ ପତ୍ର ମାନେ ସେଣ୍ଟ ପୁରା।
ଧନିଆ।
ଧନିଆ ପତ୍ର ସବୁ ସାଇଡ଼ରେ ଦଉନୁ। ଗରମ ମସଲା।
ଟିକେ ଗରମ ମସଲା ପକେଇଦେବା।
ଦେଖା, ଗରମ ମସଲା କୋଉଟା? ଗରମ ମସଲା। ବାସ୍ ବାସ୍। ଆମର ଅଣ୍ଡା ତରକାରୀ ରେଡ଼ି।